ଥାଉ, ତମେ ଆମକୁ ଫାଙ୍କି ଦେବାକୁ ଚେଷ୍ଟା କରନି। ତମ ବାହାଘର ସାହାନାଇ ଶବ୍ଦ ଏ କଟକ ସହର ସାରା ସବୁଆଡ଼େ ଶୁଭି ସାରିଲାଣି।
ମତେ ଆଶ୍ଚର୍ଯ୍ୟ ଲାଗୁଛି ବୋହୂ, ବାହାଘର ହେଇନି ତମେ ସାହାନାଇ ଶବ୍ଦ ତମକୁ ଶୁଭିଲା କେମିତି? ଦେଖ, ରାଜେଶ୍ୱର ହାତ ଦେଖ, ନା ତା ହାତରେ ଶଙ୍ଖା ଅଛି, ନା ତା ମଥାରେ ସିନ୍ଦୁର ଅଛି।
ତା ମାନେ ତମେ ବାହା ହେଇନ? ଇରେ ଭାଇ, ଚାରିଆଡ଼େ ଚର୍ଚ୍ଚା ହେଇସାରିଲେ ତମେ କାଳେ ବାହା ହେଇ ପଡିଛ। ଆଉ ଯଦି ବାହା ହେଇନଛ, ଗୋଟେ କାମ କରୁନ, ଏ ଲୋକମାନଙ୍କୁ ଜିଦକୁ ରଖିବାକୁ ଯାଇ ତମେ ତାକୁ ସତରେ ବାହା ହେଇ ପଡିଲ। ନାଇଁ ସକା, ଭାଇ ଆଗରୁ କଥା ଦେଇଛନ୍ତି ମାନେ ଏ ଜନ୍ମରେ ସେ ଆଗ ବାହା ହେଇପାରିବେନି। କଥା ବେଳେ ବେଳେ ବଦଳିଯାଏ, ମନ ବେଳେ ବେଳେ ପରିବର୍ତ୍ତନ ବି ହେଇଯାଏ। ସେତେବେଳେ ଇଚ୍ଛା ନଥିଲା ବାହା ହେବାକୁ, ଏବେ କୋଉ ପରିସ୍ଥିତିରେ ପଡ଼ି ସେ ବାହା ହେବାକୁ ମନ ବଳେଇଛନ୍ତି।
ଆମେ କିଛି ବୁଝିବୁନି, କିଛି ଶୁଣିବୁନି। ଏମାନେ ଆମ କଥା ନ ମାନିଲେ ଏ ଘରେ ଆଉ ଗୋଟେ ମହାଭାରତ ମୁଁ ସୃଷ୍ଟି କରିଦେବି।
ଶୁଣ ଭଉଣୀ, ଆମ ଇଚ୍ଛାରେ ବାହାଘର ହଉନି, ମୋ ଦିଦିର ବାଧ୍ୟବାଧକତାରେ ବାହାଘର ହବାକୁ ଯାଉଛି।
ତମ ଦିଦି ବାଧ୍ୟ କଲେ ବୋଲି ସେ ବାହା ହେବାକୁ ରାଜି ହେଇଗଲେ। ଏବେ ତାଙ୍କ ସାନ ଭାଇ, ଆରେ ମୁଁ ତାଙ୍କୁ ବାଧ୍ୟ କରୁଛି, ଏ ଜନ୍ମ ସେ ଆଦୌ ବାହା ହେଇପାରିବେନି।
ମୁଁ କହୁଛି ଏ ବାହାଘର ହବ, ଏବେ ହବ, ଏଇ ସାଙ୍ଗେ ସାଙ୍ଗେ।
ଜେଜେମା, ଯାହା କହୁଛ ଟିକେ ଭାବି ଚିନ୍ତି କହୁଛ ତ?
ଆଲୋ, ଭାବିବି କଣ, ଚିନ୍ତା କରିବି କଣ? ଏଇ କଥାଟା ମୁଁ ଢେର ଦିନ ଆଗରୁ ଭାବୁଥିଲି, କୋଉଦିନ ମୋ ବଡ଼ ନାତୁଣୀ ବୋହୂ ମୋ ପାଖକୁ ଆସିବ। ମୋ ବଡ଼ ନାତିକି ମୁଁ ଯେତେ କହୁଥିଲି, ସିଏ ମୋ କଥା ଶୁଣୁନଥିଲା। ଆଜି ମନକୁ ମନ ରାଜି ହେଇ ମୋ ବଡ଼ ନାତୁଣୀ ବୋହୂକୁ ସାଙ୍ଗରେ ଧରି ଆଇଛି ମାନେ। ଆଲୋ, କୁଆଡ଼େ ଗଲା ମୋ ବଡ଼ ନାତୁଣୀ ବୋହୂ?
ଜେଜେମା।
ଯୋଉଦିନ ମୁଁ ଏ ଘରକୁ ପ୍ରଥମ ଥର ଆସିଥିଲି, କାଇଁ ଏତେ ସ୍ନେହ ତ ମତେ ମିଳିନଥିଲା।
ଆଲୋ, ମିଳି ନଥିଲା ଏଇଥିପାଇଁ ଲୋ, ମନକୁ ମନ ରାଜି ହେଇ ବାହା ହେଇ ଏ ଘରକୁ ଆଇଛି। ହେଲେ ଏମାନେ ବାହା ହେବେ କି ନାହିଁ ମତେ ପଚାରିବାକୁ ଆଇଛନ୍ତି। ବାହାଘର ହବ, କେହି ମନା କରିପାରିବେନି।
ହେଲା ତ ଭୁଲି ଯାଉଛ ଜେଜେମା, ଭାଇ ଏ ଜନ୍ମରେ ଆଦୌ ବାହା ହେବେନି ବୋଲି ଆଗରୁ ସମସ୍ତଙ୍କ ଆଗରେ କହିସାରିଛନ୍ତି। ଏବେ ଯଦି ମୋ ବାହାଘର ପରେ ସିଏ ବାହା ହୁଅନ୍ତି, ତାହେଲେ ଲୋକମାନେ କଣ କହିବେ ଚିନ୍ତା କରିପାରୁଛ?
ଏ କିଏ ଯାହା କହୁଛି କହୁ, ମୋର କାହା କଥାକୁ ଖାତିରି ନାହିଁ। ମୁଁ ଖୁସି, ଭାରି ଖୁସି। ଏ ଅଗଣାରୁ ମୋ କୋକେଇ ବସାଣିକି ଉଠିଲା ପରେ ମୋ ବଡ଼ ନାତୁଣୀ ବୋହୂ ଅଗଣା ସାରା ଗୋବର ପାଣି ପକେଇବ।
ମୁଁ ତମ ପାଇଁ କିଛି ବି କରିପାରିବିନି। ଏ ବୁଢ଼ୀ, କିଛି ବି ନୁହଁ।
ମନେ ରହିଲା ଲୋ ଜେଜେମା, ତୋର ଏ ଅପମାନଟା ମୋର ପରିଷ୍କାର ମନେ ରହିଲା। ମୋ ସ୍ତ୍ରୀ ଆଜି ମନ ଦୁଃଖ କରିକି ଯାଇଛି ମାନେ ପରିଷ୍କାର ଭାବେ ମୁଁ କାହାର ନୁହେଁ, କାହାର ନୁହେଁ ମୁଁ।
କେତେବେଳେ କାହାର ଥିଲୁ ଯେ ଆଜି କାହାର ହବୁ?
ଜେଜେମା ଶାଶୁ, ଏ ସାନ ଭାଇଟା ବା କାହାର ନୁହଁ? ଏ ଶଳାଟା କେବଳ ତା ମାଇପର।
ଛାଡ଼ ତା କଥା, କିଏ ଶୁଣେ ବା ତା କଥା? ମୋ ବଡ଼ ନାତିର କେମିତି ବାହାଘର ହବ ସେଇ କଥା ଭାବୁଛି।
ଏ ଜେଜେମା, ତମେ ଭାବୁଛ କଣ? ବାହାଘର ଚଣ୍ଡୀ ମନ୍ଦିରରେ ହବ, ଆଜି ହବ ଆଉ ଏବେ ହବ। ଶଙ୍କର, ଚାଲ ଆମେ ମୋ ଭାଇ ଭାଉଜଙ୍କର ବାହାଘର କରିବା।
ମୁଁ ରେଡି।
ଆରେ, ଏମାନଙ୍କୁ ନେଇ ଚଣ୍ଡୀ ମନ୍ଦିରକୁ ଯା। ରାଜୁଆଲୋ।
ଜେଜେମା, ସତରେ ଜେଜେମା?
ରଖ।
ଏଇଟା କଣ ଜେଜେମା?
ପଇସା।
ଆଚ୍ଛା।
ସବୁବେଳେ ଯୋଉ ପଇସା ତୁ ମତେ ଦଉ, ମୁଁ ତାକୁ ଖରଚ ନ କରି ଗୋଟେ କୁପିର ପକଉଥିଲି। ଆଜି ଯେତେବେଳେ ତୋ ବାହାଘର କଥା ଶୁଣିଲି, କୁପିଟାକୁ ଭାଙ୍ଗିଦେଲି। ଆରେ, କିଛି ନହେଲେ ଏଇ ପଇସାର ତ ଦିଟା ଫୁଲମାଳ ହବ। ନେ, ରଖ। କଣ ଭାବୁଛୁ? ଓ, ତୋ ବାହାଘରକୁ ବେଶୀ କିଛି ଦେଇ ପାରୁନି ବୋଲି ମନ ଦୁଃଖ କରୁଛୁ?
ଆରେ ନାଇଁ ଜେଜେମା, ମନ ଦୁଃଖ କରୁନି, ମନ ଦୁଃଖ କରୁନି। ଭାବୁଛି ମୁଁ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି, ଏଇ ଜନ୍ମରେ ମୁଁ ତତେ ଜେଜେମା ହିସାବରେ ପାଇଛି। ମା କଟକ ନିକଟରେ ଏତିକି ପ୍ରାର୍ଥନା କରୁଛି, ମତେ ଯେତେ ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ଦଉଥିବେ, ତୋରି କୋଳରେ ତୋରି ପୁଅ କରି ମତେ ଜନ୍ମ ଦିଅନ୍ତୁ ଜେଜେମା, ତୋରି କୋଳରେ ତୋରି ପୁଅ କରି ମତେ ଜନ୍ମ ଦିଅନ୍ତୁ।
ମୋ ବାପ।